ପ୍ରିଭିୟସ୍ ଭିଡ଼ିଓରେ ମୁଁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର କେତେ ଗୁଡ଼ିଏ, ସରି, ନେଗେଟିଭ୍ ସେଣ୍ଟେନ୍ସର, ମାନେ ସିମ୍ପଲ୍ ପ୍ରେଜେଣ୍ଟର କୁ କିପରି ନେଗେଟିଭ୍ କରିବ ତାର ମୁଁ ଏକ୍ସରସାଇଜ ଦେଇଥିଲି। ଯଦି ତୁମେ କରିଥିବ ତେବେ ବେଟର, ଯଦି ନ କରିଥିବ ତେବେ ମୁଁ ଆଜି ପୁଣି ସେ ଏକ୍ସରସାଇଜ କରୁଛି, କିନ୍ତୁ ତୁମେ ବାଧ୍ୟ କରିବା। ଓକେ, ଠିକ୍ ଅଛି, ଆଜି କିଛି ଷ୍ଟାର୍ଟ କରିବା। ଟୋଟାଲ ମୁଁ ଦେଇଥିଲି କେତେଟା? ଟୋଟାଲ ମୁଁ 20ଟା ଏକ୍ଜାମ୍ପଲ୍ କରିବି ସିମ୍ପଲ୍ ପ୍ରେଜେଣ୍ଟ। ମାନେ ପ୍ରଥମ ହେଲା, ହରିଣ ମାଂସ ଖାଏ ନାହିଁ। ନାହିଁଟାକୁ କାଟିଦିଅ। ହରିଣ ମାଂସ ଖାଏ, ବାକ୍ୟର ଶେଷରେ ଏ ଉଚ୍ଚାରଣ ହେଉଛି, ତେଣୁ ଏଇ ଶବ୍ଦ, ଏ ବାକ୍ୟଟା ହେଉଛି ହରିଣ ମାଂସ ଖାଏ, ବାକ୍ୟର ଶେଷରେ ଏ ଉଚ୍ଚାରଣ ହେଉଛି। ଯଦି ବାକ୍ୟର ଶେଷରେ ଏ ଉଚ୍ଚାରଣ ହେଉଛି ତେବେ ଏଇଟା ସିମ୍ପଲ ପ୍ରେଜେଣ୍ଟରେ ଯାଉଛି। ଯଦି ସିମ୍ପଲ ପ୍ରେଜେଣ୍ଟରେ ଯାଉଛି ତେବେ ମୁଁ ଅଲରେଡ଼ି କହିଥିଲି ଫର୍ମୁଲା କ'ଣ? ହରିଣ ମାଂସ ଖାଏ, ତ କିଏ ଖାଏ? ଏଇଟା ସିମ୍ପଲ ପ୍ରେଜେଣ୍ଟରେ ଯାଉଛି ଏବଂ ବା ଏଇଟା ଫର୍ମୁଲା। ତ ବାକ୍ୟ ଯେହେତୁ ଏଇଟା ସିମ୍ପଲ ପ୍ରେଜେଣ୍ଟ, ଏଇଟା ହେଉଛି ଫର୍ମୁଲା। କିଏ ମାଂସ ଖାଏ? ହରିଣ। କିଏ ମାଂସ ଖାଏ? ହରିଣ। ହରିଣ ହେଲା ସବଜେକ୍ଟ, ହରିଣ ହେଲା ଡିଅର। ଡିଅର ଯେହେତୁ ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଡଜଣ୍ଟ ଲେଖିବି। ଡଜ୍ not ମାଂସ ଖାଏ, ମାଂସ ମିଟ୍, ଡଜଣ୍ଟ ଇଟ୍, ଭର୍ବ ତାପରେ ଲେଖିବି ମିଟ୍। ବିଲେଇ ମଶାକୁ ଗୋଡ଼ାଏ ନାହିଁ, ଗୋଡ଼ାଏ ନାହିଁ। ତ କିଏ ଗୋଡ଼ାଏ? ବିଲେଇ। ବିଲେଇ କ୍ୟାଟ୍, କ୍ୟାଟର କ୍ୟାଟ୍। ତ ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ତେଣୁ ଡଜଣ୍ଟ ଲେଖିବା। ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନ ହେଇଥାନ୍ତା ତେବେ do not ଲେଖିଥାନ୍ତେ। କ୍ୟାଟ୍ ଡଜଣ୍ଟ ଗୋଡ଼େଇବା English chase. Cat doesn't chase mouse. Sheela ଗଛରେ ଚଢ଼େ ନାହିଁ। ଚଢ଼େ, ବାକ୍ୟର ଶେଷରେ ଆସୁଛି ଏ, ତେଣୁ ଏଇ ଫର୍ମୁଲା। ଦେଖ, ମୁଁ କହୁଛି କଣ, ବାକ୍ୟର ଶେଷରେ କଣ ପାଇଁ ଦେଖିବାର ଅଛି? ଯଦି ବାକ୍ୟର ଶେଷରେ ଏ, ଅ, ଉ ଆଉ ଅନ୍ତି ଅଛି ତେବେ ଏଇ ଫର୍ମୁଲା ଟିକେ ବ୍ୟବହାର କର, ନହେଲେ ନେଗେଟିଭ କରିବା ପାଇଁ ଏଇ ଫର୍ମୁଲା ବ୍ୟବହାର କରାଯିବନି, ଅନ୍ୟ ଫର୍ମୁଲା ଅଛି ସେଥିପାଇଁ। ତ ସବଜେକ୍ଟ କିଏ? କିଏ ଚଢ଼େ? ଶିଲା। ଶିଲା ଚଢ଼ିବା ଇଂଲିଶ କ୍ଲାଇମ୍ବ। ଶିଲା ଚଢ଼େ ନାହିଁ, ତ ଶିଲା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଡଜଣ୍ଟ କ୍ଲାଇମ୍ବ, ଚଢ଼େ ନାହିଁ। ଟ୍ରି, ଗଛକୁ ଚଢ଼େ ନାହିଁ। ଜେଜେମା ମୋତେ ଗପ କୁହନ୍ତି ନାହିଁ, କୁହନ୍ତି ନା। ଏଇଟା ମୁଁ ଗୋଟେ କ୍ୱେଶ୍ଚିନ୍ ଜାଣିକିନା ଲେଖିଦେଇଛି। ଜେଜେମା ମୋତେ ଗପ କୁହନ୍ତି କି? ପ୍ରଶ୍ନ ପଚରା ହେଇଛି। ବାକ୍ୟର ଶେଷରେ ଅନ୍ତି ଅଛି, ତେଣୁ third person singular, sorry, simple present. କିଏ କହନ୍ତି? ଜେଜେମା, ଗ୍ରାଣ୍ଡ ମଦର। ଗ୍ରାଣ୍ଡ ମଦର। କହିବା ଇଂଲିଶ କୁହ। ହଁ, ଯେହେତୁ ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର ତେଣୁ କଣ ଲେଖିବା? ଡଜଣ୍ଟ ଲେଖି, ଡଜ୍ କ୍ୟାପିଟାଲରେ ଲେଖିବା। ଡଜ୍ ଗ୍ରାଣ୍ଡ ମଦର, କହିବା ଇଂଲିଶ ହେଲା ଟେଲ୍ ଷ୍ଟୋରି। କାହାକୁ କହନ୍ତି? ମତେ। ଦେଖ, ଷ୍ଟୋରି ବି ଏଇଟା ଗୋଟେ ଅବଜେକ୍ଟ, ମି ବି ଗୋଟେ ଅବଜେକ୍ଟ। ଦେଖ, ଏମିତି ବି ଲେଖିପାରିବ, does grandmother tell me story. ବାପା ଏଠାରେ ମ୍ୟାନେଜର ଭାବେ କାମ କରନ୍ତି ନାହିଁ। ବାପା ଏଠାରେ ମ୍ୟାନେଜର ଭାବେ କାମ କରନ୍ତି ନାହିଁ। ତ କରନ୍ତି ଶେଷରେ ଅଛି, ସିମ୍ପଲ ପ୍ରେଜେଣ୍ଟ। କିଏ କାମ କରନ୍ତି? ବାପା। ତ ଫାଦର ସବଜେକ୍ଟ ଲେଖିବା। ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ତେଣୁ ଡଜଣ୍ଟ ଲେଖିବି। ଥାର୍ଡ ପର୍ସନ ସିଙ୍ଗୁଲାର ନ ହେଇଥାନ୍ତା do not ଲେଖିଥାନ୍ତି। ଫାଦର ଡଜଣ୍ଟ ୱାର୍କ, କାମ କରନ୍ତି ନାହିଁ। ଫାଦର ଡଜଣ୍ଟ ୱାର୍କ, କାମ କରନ୍ତି ନାହିଁ। ଏଠାରେ, here, as HERE here, ଏଠାରେ।
There ସେଠାରେ, here ଭାବରେ କହିଲେ ଆଜ୍ ମ୍ୟାନେଜର, ମ୍ୟାନେଜର ଭାବରେ ଏଠାରେ କାମ କରନ୍ତି ନାହିଁ। ତୁମେ ଗରିବ ଲୋକକୁ ସାହାଯ୍ୟ କର ନାହିଁ। ତୁମେ ଗରିବ ଲୋକକୁ ସାହାଯ୍ୟ କର ନାହିଁ। କର ଥାର୍ଡ ସିମ୍ପଲ ପ୍ରେଜେଣ୍ଟ, ତେଣୁ ଏଇ ଫର୍ମୁଲା ବ୍ୟବହାର ହବ। ପ୍ରଥମେ ଯଦି ଗୋଟେ ବାକ୍ୟ ଦେଖିଲ, ଦେଖିବ ଯେ ବାକ୍ୟର ଶେଷରେ କଣ ଅଛି। ଯଦି ସିମ୍ପଲ ପ୍ରେଜେଣ୍ଟର ଯୋଉ ଏ, ଅ, ଅନ୍ତି, ଉ ଅଛି, ତେବେ ଏଇ ଫର୍ମୁଲା ବ୍ୟବହାର କରିବ, ନହେଲେ ବ୍ୟବହାର କରିବନି। କର, ତେଣୁ ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଥାର୍ଡ କର କହିଲେ ସିମ୍ପଲ ପ୍ରେଜେଣ୍ଟ ଯାଉଛି। କିଏ କରେ, କିଏ ସାହାଯ୍ୟ କରେ? ତୁମେ। ତୁମେ ହେଉଛ ସବଜେକ୍ଟ, ତେଣୁ you ଲେଖିଲ ପ୍ରଥମେ। ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ନୁହେଁ, ତେଣୁ do not ଲେଖିବ। Don't, you do not ବା don't help, ସାହାଯ୍ୟ କରନି। କାହାକୁ? ପୁଅର ପିପୁଲ, ଗରିବ ଲୋକକୁ। Poor people. You don't help poor people. Seema ନଦୀରେ ଗାଧେନି। ଗାଧେନି ବା ଗାଧେଇ ନାହିଁ, ଗାଧେନା ଏକା ଜିନିଷ। ମାନେ ସେ କହୁଛି ଯେ ନଦୀରେ ତମେ ଗାଧଉ ନାହୁଁ ବୋଲି। ତେଣୁ ଏଇଟା ସାର୍ ଟିକେ ମୁଁ ଏଇଟା ତମେ ଦେଖ, ଯେତେବେଳେ ଆମେ ସାଧାରଣ ଭାବେ କହୁଛେ ନା, ଏମିତି କହୁଛେ, କିନ୍ତୁ ମୁଁ ଏଇଭଳିଆ କହିବେ, ସୀମା ନଦୀରେ ଗାଧେଇ ନା ଗାଧେ ନାହିଁ। ଏକା କଥାକୁ ଦର୍ଶାଉଛି ନା। ସୀମା ନଦୀରେ ଗାଧେନି କିମ୍ବା ଗାଧେ ନାହିଁ। କିନ୍ତୁ ଯଦି ଆମେ କଥା ଯେତେବେଳେ ଆମେ କହୁଛେ ନା, ସେତେବେଳେ ଏହାକୁ ବ୍ୟବହାର କରିପାରୁଛେ ଏହାକୁ, କିନ୍ତୁ ଏଇ ଦୁଇଟାର ବ୍ୟବହାର ସମାନ। ସିମ୍ପଲ ପ୍ରେଜେଣ୍ଟ, ସବଜେକ୍ଟ କିଏ? କିଏ ଗାଧାଏ ନାହିଁ? ସୀମା। ଗାଧେଇବା English bath. Doesn't, third person singular ଯେହେତୁ doesn't bath. Doesn't bath in the river. ଗୋଟେ ନିର୍ଦ୍ଦିଷ୍ଟ ରିଭର, ତେଣୁ ଦ ଲେଖା ହେଲା। ରମା ମାଛ ଖାଏ ନାହିଁ। କିଏ ଖାଏନି? Rama. Rama third person singular, doesn't eat fish. ହାତୀ ଗାଧେ ନାହିଁ। ହାତୀ କଦଳୀ ଖାଇବାକୁ ପସନ୍ଦ କରେ ନାହିଁ। ଦେଖ, ଏଇଟା ଦୁଇଟା ଭର୍ବ ଲେଖା ହେଇଛି। ତ ଖାଇବା ଇଂଲିଶଟାକୁ ଖାଇବାକୁ ଛାଡ଼ିଦିଅ, ଏଇଟା ଲେଖିଦେବା ଟୁ ଇଟ୍। ଆଉ ଗୋଟେ ଭର୍ବ ହେଲା, ଯାହାକୁ ଆମେ ମେନ୍ ଭର୍ବ କହୁଛେ, ସବଜେକ୍ଟ ସହିତ ବ୍ୟବହାର ହେବ। ବାକ୍ୟର ଶେଷରେ ଏ ଅଛି, କରେ, ପସନ୍ଦ କରେ ଥାର୍ଡ, ତେଣୁ ସିମ୍ପଲ ପ୍ରେଜେଣ୍ଟରେ। କିଏ କଦଳୀ ଖାଇବାକୁ ପସନ୍ଦ, କିଏ ପସନ୍ଦ କରେ? ହାତୀ, ଏଲିଫେଣ୍ଟ। ଏଲିଫେଣ୍ଟ ପସନ୍ଦ କରେ, ଏଲିଫେଣ୍ଟ କରେ ନାହିଁ ନା, ତେଣୁ ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଡଜଣ୍ଟ ଲେଖିବା। ଯେହେତୁ ନାହିଁ ଅଛି ନା, ସେଥିପାଇଁ ଆମେ ଲେଖୁଛୁ ଡଜଣ୍ଟ। ଏଲିଫେଣ୍ଟ ଡଜଣ୍ଟ ଇଟ୍, ଖାଏ ନାହିଁ, ସରି, ଡଜଣ୍ଟ ପସନ୍ଦ କରେ ନାହିଁ ନା, ଡଜଣ୍ଟ ଲାଇକ୍, ପସନ୍ଦ କରେ ନାହିଁ। ପସନ୍ଦ କରେ ନାହିଁ କଣକୁ? ବାନାନାକୁ, କଦଳୀକୁ ପସନ୍ଦ କରେ ନାହିଁ। କଣ କରିବା ପାଇଁ? ଖାଇବାକୁ, ଟୁ ଇଟ୍। ମତେ ଲାଗୁଛି ଯେହେତୁ ମୁଁ ବାରମ୍ବାର ତମକୁ ଏତେ ଗୁଡ଼ା ଏକ୍ଜାମ୍ପଲ ଦଉଛି ନା, ମତେ ଲାଗୁଛି ତମେ ଫର୍ମୁଲାକୁ ବି ମାନେ ମନ ଭିତରେ ରହିଯାଉଛି। ମା ପ୍ରତ୍ୟେକ ଦିନ ପୂଜା କରନ୍ତି ନାହିଁ। ମଦର, ଫର୍ମୁଲା ଅନୁଯାୟୀ ମଦର ଲେଖିଦେବା। କିଏ କରନ୍ତି ନାହିଁ? କିଏ ପୂଜା କରନ୍ତି? ମା। ମା ଥାର୍ଡ ପର୍ସନ ସିଙ୍ଗୁଲାର, ଡଜଣ୍ଟ ଲେଖିବା। ଡଜଣ୍ଟ ୱର୍ସିପ୍, ପୂଜା କରିବା English worship every day. Third every ଡେଟାକୁ ତମେ ଏଠି ଲେଖିପାରିବ କିମ୍ବା ପ୍ରଥମରେ କମା ଦେଇକିନା ବି ଲେଖିପାରିବ, ତମ ଇଚ୍ଛା। ରାମ ସାର୍ ମୋତେ ଇଂଲିଶ ପଢ଼ାନ୍ତି ନାହିଁ। କିଏ ପଢ଼ାନ୍ତି ନାହିଁ? Ram sir. Ram sir doesn't teach me English. ସେମାନେ ଏଠାକୁ ଆସନ୍ତି ନାହିଁ। କୋମାନେ, କିଏ ଆସନ୍ତି ନାହିଁ? ସେମାନେ। ସେମାନେ ହେଲା ସବଜେକ୍ଟ, ତେଣୁ ଦେ। ଦେ ହେଲା ସେମାନେ English. They third person singular ନୁହେଁ, ଏଇଟା ହେଉଛି ହଁ ଥାର୍ଡ ପର୍ସନ ପ୍ଲୁରାଲ ଏଇଟା, ତେଣୁ ସିଙ୍ଗୁଲାର। ମୁଁ କହିଛି ଥାର୍ଡ ପର୍ସନ ସିଙ୍ଗୁଲାର କେବଳ ଡଜଣ୍ଟ ବ୍ୟବହାର କରିବ। ଦେ do not କମ୍, ଆସନ୍ତି ନାହିଁ, here.
ଆଉ ରହିଲା ହରିଣ ଦାଢୁଆ ଛୁରୀ ହରଣୀ ଦାଢୁଆ ଛୁରୀ ବ୍ୟବହାର କରେ ନାହିଁ ପନିପରିବା କାଟିବାକୁ। କାଟିବାକୁ ବ୍ୟବହାର କରେ ନାହିଁ କାଟିବାକୁ। ଯୋଉ ବାକ୍ୟରେ ଯୋଉଟା କୁ ଲେଖା ହେଇଛି ସେଇଟା ଲେଖିଦବ କଣ? ଟୁ କଟ୍। ଯେହେତୁ କାଟିବାକୁ କୁ ଯୋଉଟା ସେଇଟାରେ ସେଇଟାକୁ ମେନ୍ ଭର୍ବ ଭାବେ ବ୍ୟବହାର କରିବନି। ମୁଁ ଆଗରୁ ବହୁତ ଥର କହିଛି। କିଏ ବ୍ୟବହାର କରେ ନାହିଁ? କିଏ ବ୍ୟବହାର କରେ ନାହିଁ? ହରଣୀ। ତ ହରଣୀ ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଡଜଣ୍ଟ, ଡଜ୍ not use, ବ୍ୟବହାର କରେ ନାହିଁ। ହରଣୀ ଡଜଣ୍ଟ ୟୁଜ୍, ବ୍ୟବହାର କରେ ନାହିଁ। କଣ ବ୍ୟବହାର କରେନି? ଦାଢୁଆ ଛୁରୀ, sharp knife. Knife. Harani doesn't use sharp knife to cut vegetables. ତେଲ ପାଣି ଉପରେ ଭାସେ। କଣ ଭାସେ? ତେଲ। ତ ଅଏଲ ଭାସେ ନାହିଁ, ତେଣୁ ଥାର୍ଡ ପର୍ସନ ସିଙ୍ଗୁଲାର। ମୁଁ କହିଥିଲି I, we, you, ଏଇ ଚାରିଟାକୁ ଛାଡ଼ିଦେଲେ ଆଉ ଦୁନିଆର ଯେତେ ଶବ୍ଦ, ଯେତେ ନାଉନ୍। ନାଉନ୍ କହିଲେ କଣ ନା ଯେକୌଣସି ଜିନିଷର ନାଁକୁ ବୁଝେ। ଯେମିତି କହିବି ମୋବାଇଲ। ମୋବାଇଲ କହିଲେ ଗୋଟେ ବସ୍ତୁର ଗୋଟେ ନାଁଟା। ପେନ୍, ବୁକ୍, ହାଉସ୍, ଏଗୁଡ଼ାକ ସବୁ ନାଉନ୍ ଗୋଟେ ଗୋଟେ। ମୁଁ ନାଉନ୍ ଯେତେବେଳେ ପଢ଼େଇବି ଭଲସେ କହିବି। ନାଉନ୍ କହିଲେ ଗୋଟେ ଜିନିଷର ନାଁ, ଖାଲି ଏତିକି ମନେ ରଖିଦବ। ଗାଡ଼ି ଏସବୁ। ଅଏଲ୍ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଅଏଲ୍ ଡଜଣ୍ଟ ଫ୍ଲୋଟ୍, ଭାସେ ନାହିଁ ପାଣି ଉପରେ। ଯେହେତୁ ଉପରେ ଲେଖା ହେଇଛି ନା, କାରଣ ମୁଁ କହିଦେଲି ଇନ୍ କହିଲେ ଭିତରେ। ଯଦି କହିବି ମାଛ ପାଣି ଭିତରେ ରହେ, ବାସ କରେ, ତ fish lives in the water. କିନ୍ତୁ ମୁଁ କହିବି କଣ, ଯଦି ଯେହେତୁ ଉପରେ କୁହାହଉଛି, ଭିତରେ ହେଲେ ଇନ୍ ବ୍ୟବହାର କରିବ, ଉପରେ ହେଲେ ଅନ୍ ବ୍ୟବହାର କରିବ। ତେଣୁ oil doesn't float, float କଲେ ଭାସିବା, on the water, on water. Situ ଚା ପିଏ ନାହିଁ। କିଏ ପିଏ ନାହିଁ? ସିତୁ। ଦେଖ, ବାରମ୍ବାର କହୁଛି, ପ୍ରଥମେ କ୍ୟାପିଟାଲ ଲେଟର ଲେଖିବ, ତାପରେ ସ୍ମଲ୍ ଲେଖିବ। ସିତୁ, ସିତୁ ପିଇବା ଇଂଲିଶ ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଡଜଣ୍ଟ ଲେଖିବ। ଡଜଣ୍ଟ ପିଏ, ପିଇବା English drink, drink, drink tea. ଦେଖ, ମୋର ବି ଗୋଟେ କୋଉଠି ଗୋଟେ ସ୍ପେଲିଂ ମିଷ୍ଟେକ୍ ହଉଥିବ, ଟିକେ ଦେଖୁଥିବ ନିଜେ। ତୁମେ ଇଂଲିଶ କହିବାକୁ ଚାହଁ ନାହିଁ। ତୁମେ ଇଂଲିଶ କହିବାକୁ ଚାହଁ ନାହିଁ, ତ କିଏ କହିବାକୁ ଚାହୁଁନାହିଁ? ତୁମେ। You do not, third person singular ନୁହେଁ, ତେଣୁ do not. କହିବା ଇଂଲିଶ କଣ? କୁ ଅଛି ଚାହିଁବା, ଦିଟା ଭର୍ବ ଅଛି ନା। ଟୁଟା ହେଲା ଟୁ ସ୍ପିକ୍ ଲେଖିଦବ। ଚାହିଁବା ଇଂଲିଶ ୱାଣ୍ଟ, ତେଣୁ you don't want, ତୁମେ ଚାହଁ ନାହିଁ, ଟୁ ସ୍ପିକ୍ କହିବାକୁ ଇଂଲିଶ। ତମେ ଏଇଟା ଭାବୁଥିବ, ସାର୍ କେତେବେଳେ ଆପଣ ଇଂଲିଶ ଏଇଭଳିଆ ନାଉନଟେ ଥିଲେ ୟା ପାଖରେ ବ୍ୟବହାର କରିଦଉଛ, କେତେବେଳେ ଆକୁ କେତେବେଳେ ଲାଷ୍ଟରେ ବ୍ୟବହାର କରୁଛନ୍ତି, ଆକୁ କେତେବେଳେ ଆଗରେ ବ୍ୟବହାର କରନ୍ତି, ଆମେ ଟିକେ ବୁଝିପାରୁନୁ। ଠିକ୍ ଅଛି, ତମେ ବୁଝିପାରୁନ କଣ ପାଇଁ? ପ୍ରାକ୍ଟିସ୍। ଦେଖ, ଏଗୁଡ଼ାକ ସବୁ ଧୀରେ ଧୀରେ ନା, ଯେତେବେଳେ ମୁଁ ତମକୁ ନାଉନ, ଭର୍ବ, ଆଡଜେକ୍ଟିଭ ଏଗୁଡ଼ାକ ପଢ଼େଇବି, ସେତେବେଳେ ତମେ ଧୀରେ ଧୀରେ ଜାଣିବ। ସେଥିପାଇଁ ଧୀରେ ଧୀରେ ଜାଣିବ, ତେଣୁ ତମେ ଟେନସନ୍ ନିଅନି। କିନ୍ତୁ ଆହୁରି ଗୋଟେ ଜିନିଷ, ତମେ ପ୍ରାକ୍ଟିସ୍ କର ମନ ଇଚ୍ଛା, ଯେତେ ପାରୁଛ ସେତେଟା ନିଜେ ନିଜେ ଏକ୍ଜାମ୍ପଲ୍ ତିଆରି କର। ଏଇ ଯେଉଁ 100 200ଟା ମୁଁ ଲେଖିଦେଇଛି ନା ଏକ୍ଜାମ୍ପଲ୍, ସେଥିରେ ତମର କିଛି ହବାର ନାହିଁ। ଏତିକି ଦେଖିଦେଲେ ତମେ ଭାବନି ଇଂଲିଶଟା କହିଦେବ। ଇଂଲିଶ କହିବା ପାଇଁ ହେଲେ ତମେ ପେପର ପଢ଼, ମୁଭି ଦେଖ, ବାରମ୍ବାର ମନ ଭିତରେ ନିଜେ ଏକ୍ଜାମ୍ପଲ୍ ଭାବି ଭାବିକିନା ଟ୍ରାନ୍ସଲେସନ୍ କର। ହଁ, ମୁଁ ଲେଖିଦେଇଛି I don't write, I don't order, ମୁଁ ଆଦେଶ ଦିଏନି। ମୁଁ ଟିକେ ଫନି ଟାଇପ୍ର କିଛି ଏକ୍ଜାମ୍ପଲ୍ ଦେବାକୁ ଚେଷ୍ଟା କରୁଛି, ସେଥିପାଇଁ ସେଇଟା ଲେଖିଦେଇଛି। ମୁଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରେ ନାହିଁ। ତ ସବସ୍କ୍ରାଇବ୍ କରେ ନାହିଁ, ତ କିଏ ସବସ୍କ୍ରାଇବ୍ କରେ ନାହିଁ? ମୁଁ। ତ ମୁଁ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସରି ନୁହେଁ, ତେଣୁ I ପାଖରେ don't use କରିବା, I do not. ଏଇ ସେଣ୍ଟେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ, ବଢ଼ିଆ ଲାଗିଲା। I don't want to speak English. Okay, I don't subscribe.
Subscribe, I don't subscribe this channel. ଏହି କହିଲେ this. ମୁଁ ଥରେ this ଆଉ that, this କଣ, that କଣ, those କଣ, ଏଗୁଡ଼ା ବି ପଢ଼େଇଦେବି ଥରେ। ବର୍ତ୍ତମାନ ମୁଁ ପଢ଼େଇବା। ସିନୁ ଏହି ଚ୍ୟାନେଲଟିକୁ ପସନ୍ଦ କରେ ନାହିଁ। Sinu doesn't like this channel. ଏହା କହିଲେ this. ମୁଇଁ this, these, that, those ର ମିନିଂ ଆଉ ଅର୍ଥ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ପଢ଼େଇଦେବି କୁଆଡ଼େ ବ୍ୟବହାର କରାଯାଏ, କାରଣ ଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇଟା ଏ ପାଞ୍ଚଟା